ଲଗାଣ ବର୍ଷା ସ୍ଥିତି ବେହାଲ କରିଦେଇଛି। ପରିସ୍ଥିତି ଏପରି ହୋଇଛି ଯେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାରେ ପରିସ୍ଥିତି ଅତି ଅସମ୍ଭାଳ ରହିଛି। ଚାଷ ବିଲରେ ଏବେ ପାଣି ଚାଲୁଛି। ଶୋଇ ପଡ଼ିଥିବା ଧାନ ଗଛ ଉପରେ ପାଣି ଲହଡ଼ା ମାରୁଛି। ପାଚିଲା ଧାନ କିଆରୀର ଏଭଳି ଅବସ୍ଥା ଦେଖି ଚାଷୀ ମୁଣ୍ଡରେ ହାତ ଦେଇଛି। ବର୍ଷକର ଫସଲ ଉଜୁଡ଼ି ଯିବା ପରେ ମୁଣ୍ଡରେ ହାତ ଦେଇଛି ଚାଷୀ। ଦେଖନ୍ତୁ କେମିତି ଓଦା ହୋଇଛି ଧାନ। ଅନେକ ଧାନ ପାଣିରେ ପଡ଼ି ଗଜା ହୋଇଯାଇଛି। ଧାନ ଶୁଖିବ କ'ଣ, ସେଥିରୁ ଏବେ ପଚାଳିଆ ଗ୍ୟାସ୍ ବାହାରୁଛି। ଏହା ପୂର୍ବରୁ ବର୍ଷା ଚାଷୀଙ୍କୁ ଅଧିକ ଟେନସନ ଦେଇଥିଲା। ଚାଷୀ ବହୁ କଷ୍ଟରେ କିଛି ଧାନ ଅମଳ କରିବା ପରେ ଏବେ ପୁଣି ସେହି ଅବସ୍ଥା ଉପୁଜିଛି। କାଲିଠାରୁ ଲଗାଣ ବର୍ଷା ହେବାରୁ ଆଉ ଧାନ ବିଲରୁ ଘରକୁ ଆସିବ ବୋଲି ଭାବି ହେଉନାହିଁ। ଧାନ କ୍ଷତି ସହିବା କଥା ଭାବି ଚାଷୀ ଭାଙ୍ଗି ପଡ଼ିଛି। ଚଳିତ ବର୍ଷ ଭଲ ପାଣିପାଗ ଥିବାରୁ ସବୁଆଡ଼େ ଭଲ ଧାନ ଫସଲ ହୋଇଥିଲା। ହେଲେ ଫସଲ ଘରକୁ ଆସିବା ଆଗରୁ ସବୁ ନଷ୍ଟ ହୋଇଯାଇଛି। କେତେକ ସ୍ଥାନରେ ଚାଷୀ ଜୀବନ ବିକଳରେ ଧାନ ଅମଳ କରିଛି। ଅଧିକ ଖର୍ଚ୍ଚ ହେଉ ପଛେ ବହୁ କଷ୍ଟରେ କିଛି ଧାନ ଚାଷୀ ଘରକୁ ଆଣିଛି। ହେଲେ ଚଳିତ ବର୍ଷ ଯେତେ ପରିମାଣର ଖର୍ଚ୍ଚ ହୋଇଥିଲା, ତାହାର ମୂଲ୍ୟ ମିଳିବା କଷ୍ଟ ବୋଲି କୁହାଯାଇଛି। ବିଲରେ ଧାନ ଉଜୁଡ଼ିବା ପରେ ସମସ୍ତଙ୍କୁ ଛନକା ଲାଗିଛି। କେମିତି ସାରା ବର୍ଷ ପରିବାର ପ୍ରତିପୋଷଣ କରାଯିବ, ସେଥିପାଇଁ ଚିନ୍ତା ଘାରିଛି। ଏବେ ପୌଷ ମାସରେ ଶ୍ରାବଣ ପରି ବର୍ଷା ଲାଗି ରହିଛି। ଏଭଳି ପରିସ୍ଥିତି ହୋଇଛି ଯେ ଯେଉଁ ମାସରେ ଲୋକେ ଶୀତ ପୋଷାକ ପିନ୍ଧିବା କଥା, ସେହି ମାସରେ ଲୋକେ ବର୍ଷା ଦିନିଆ ପୋଷାକ ପିନ୍ଧିଛନ୍ତି। ବିଶେଷ କରି ଏହି ମାସରେ ବର୍ଷା ହେବାରୁ ସବୁକିଛି ମାଟିରେ ମିଶିଯାଇଛି। ତୁରନ୍ତ ପ୍ରଶାସନ ଚାଷୀକୁ କ୍ଷତିପୂରଣ ପ୍ରଦାନ କଲେ ଚାଷୀ ବଞ୍ଚିଯାଆନ୍ତା ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।